ପେସା ଠକେଇ ମାଧ୍ୟମ ହନି ଟ୍ରାପ୍। ହନି ଟ୍ରାପ୍ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଲେଡି ଡନ୍ ଇରାନୀକୁ କମିଶନରେଟ୍ ପୋଲିସ କାବୁ କରିଛି। ଲେଡି ଡନ୍ର ରାକେଟ୍ ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଜଣେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲା ଲେଡି ଡନ୍। ଆଉ ଏଥିରେ ସହଯୋଗ କରିଥିଲେ ଲେଡି ଡନ୍ର ସ୍ୱାମୀ ଓ ଦୁଇ ସହଯୋଗୀ। ହନି ଟ୍ରାପ୍ର ଭୟ ଦେଖାଇ 1 ଲକ୍ଷ ଟଙ୍କା ସହିତ 9 ଲକ୍ଷ ଟଙ୍କାର ଚେକ୍ ଛଡ଼ାଇ ନେଇଥିବା ପୋଲିସ ସୂଚନା ଦେଇଛି। ଘଟଣାଟି ଠିକ୍ ଏହିପରି ଥିଲା। ଭୁବନେଶ୍ୱରରେ ରହୁଥିବା ଜଣେ ମେଡିକାଲ ଅଫିସର ଯାଜପୁର ମଧୁବନ ସିଏଚ୍ସିରେ ଥିବାବେଳେ ତାଙ୍କର ଇରାନୀଙ୍କ ସହିତ ସାକ୍ଷାତ ହୋଇଥିଲା। ଜଣେ ରୋଗୀ ହିସାବରେ ଡାକ୍ତର ଇରାନୀଙ୍କର ଚିକିତ୍ସା କରିଥିଲେ। ଇରାନୀ ସେବେଠାରୁ ସେହି ଡାକ୍ତରଙ୍କ ସଂସ୍ପର୍ଶରେ ଆସିବା ସହ ତାଙ୍କ ମୋବାଇଲ ନମ୍ବରକୁ ବେଳେବେଳେ ଯୋଗାଯୋଗ କରୁଥିଲେ। ଭୁବନେଶ୍ୱର ଆସି ଡାକ୍ତରଙ୍କଠାରୁ ସାମ୍ପଲ ମେଡିସିନ ମଧ୍ୟ ନେଉଥିଲେ। ହେଲେ 8 ତାରିଖରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଘଟିଥିଲା। ଇରାନୀ ଡାକ୍ତରଙ୍କୁ ଫୋନ୍ କରି ବାପାଙ୍କ ଦେହ ଖରାପ ଅଛି, ତୁରନ୍ତ ଆସିବା ପାଇଁ କହିଥିଲେ। ଲେଡି ଡନ୍ର କଥାକୁ ବିଶ୍ୱାସ କରି ନାରଗୋଦାରେ ଥିବା ଭଡ଼ା ଘରେ ପହଞ୍ଚିଥିଲେ ଡାକ୍ତର ଜଣକ। ଚିକିତ୍ସା ପାଇଁ ଡାକ୍ତର ଘରେ ପହଞ୍ଚିବା ମାତ୍ରେ ଇରାନୀ ତାଙ୍କୁ କୁଣ୍ଢାଇ ଧରିଥିଲେ ଆଉ ଜୋର ଜୋରରେ ପାଟି କରିଥିଲେ। ପୂର୍ବରୁ ଯୋଜନା ମୁତାବକ ତାର ସ୍ୱାମୀ ଓ ଦୁଇ ସହଯୋଗୀ କବାଟ ବନ୍ଦ କରିଦେଇ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତରଙ୍କ ଗାଡ଼ି ଚାବି, ମୋବାଇଲ ଓ ସୁନା ବ୍ରେସଲେଟ୍ ଛଡ଼ାଇ ନେଇଥିଲେ। ଇରାନୀ ଡାକ୍ତରଙ୍କୁ ଅସଦାଚରଣ ଭୟ ଦେଖାଇ 25 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ଭୟରେ ଡାକ୍ତର ଜଣଙ୍କ 10 ଲକ୍ଷ ଦେବା ପାଇଁ ରାଜି ହୋଇଥିଲେ। 1 ଲକ୍ଷ ଟଙ୍କା ଫୋନ୍ପେରେ ନେଇଥିବା ବେଳେ 9 ଲକ୍ଷ ଟଙ୍କାର ଚେକ୍ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ଗିରଫ ଚାରିଜଣ ହେଲେ ଲେଡି ଡନ୍ ଇରାନୀ ପାତ୍ର, ତାର ସ୍ୱାମୀ ନିଶିକାନ୍ତ ପାତ୍ର, ତମାଣ୍ଡୋର ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଓ ସଚିପୁଟ ଗାଁର ଶଶିକାନ୍ତ ହରିଚନ୍ଦନ। ପୋଲିସ ସେମାନଙ୍କଠାରୁ 30,000 ଟଙ୍କା, 9 ଲକ୍ଷର ଚେକ୍, ଗୋଟିଏ ଛୁରୀ ଏବଂ ଦୁଇଟି ଦାମୀ ମୋବାଇଲ ଫୋନ୍ ଜବତ କରିଛି। ପୂର୍ବରୁ ଲୋକଲଜ୍ଜାରେ ଡାକ୍ତର କିଛିଦିନ ଚୁପ୍ ରହିବା ପରେ ଶେଷରେ ବାଧ୍ୟ ହୋଇ ପୋଲିସର ସହାୟତା ନେଇଥିଲେ। ଗତକାଲି ରାତିରେ ପୋଲିସ ଇରାନୀ ସମେତ ତାର ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ଉଠାଇ ଆଣିଛି। ଏହି ଚାରିଜଣଙ୍କୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ପୋଲିସ ତଦନ୍ତରୁ ଇରାନୀ ହନିଟ୍ରାପ୍ ଜରିଆରେ ଅନେକ ବଡ଼ ବଡ଼ ଲୋକଙ୍କୁ ଫସାଇଥିବା ଜଣାପଡ଼ିଛି। ସୁନ୍ଦର ଚେହେରା ଓ ଚାଲାକ ବୁଦ୍ଧି ବଳରେ ବଡ଼ ବଡ଼ିଆଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ କରିଥିବା ଜଣାପଡ଼ିଛି। ପୂର୍ବରୁ କଳିଙ୍ଗନଗରରେ ଜଣେ ବ୍ୟବସାୟୀ ଇରାନୀ ଫାଶରେ ପଡ଼ିଯାଇଥିଲେ। ପରେ ଇରାନୀ ତାଙ୍କଠାରୁ ସେକ୍ସ ଆଳ ଦେଖାଇ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିପରି ଅନ୍ୟ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ସମାନ ଢଙ୍ଗରେ ଲୁଟ୍ କରିଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଅର୍ଚ୍ଚନା ନାଗ ମାମଲା ଏବେ ବି ଆମ ମନରେ ରହିଛି ଯେ କେମିତି ଗୋଟିଏ ହନି ଟ୍ରାପ୍ର ଏତେ ବଡ଼ ରାକେଟ୍ ଭୁବନେଶ୍ୱରରୁ ସାମ୍ନାକୁ ଆସିଥିଲା। ଇଏ ଆଉ ଗୋଟିଏ ରାକେଟ୍ର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ଯେଉଁ ଇରାନୀ ପାତ୍ର ରହିଛନ୍ତି, ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିଛି ଯେ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଲୋକଙ୍କୁ ଏଇଭଳି ହନି ଟ୍ରାପ୍ ମାଧ୍ୟମରେ ସେ ଠକିଥିବାର ନଜିର ରହିଛି। ବିଭିନ୍ନ ଲୋକଙ୍କଠାରୁ ପର୍ଯ୍ୟାୟକ୍ରମେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏ ଦମ୍ପତି। କେବଳ ଏଇ ଦୁଇ ଜଣ ନୁହନ୍ତି, ତାଙ୍କ ସହ ଆହୁରି ସହଯୋଗୀମାନେ ମଧ୍ୟ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭୁବନେଶ୍ୱରର ଜଣେ ମେଡିକାଲ ଅଫିସର ଏଇ ଇରାନୀଙ୍କ ଜାଲରେ ପଡ଼ିଥିଲେ ବା ତାଙ୍କର ଯେଉଁ ଫାଶ ରହିଥିଲା ସେଥିରେ ସେ ଛନ୍ଦି ହୋଇଯାଇଥିଲେ। କହି ରଖିବାକୁ ଚାହେଁ ଯେ ଯେଉଁ ମେଡିକାଲ ଅଫିସର ପ୍ରଥମେ ତମାଣ୍ଡୋ ଥାନାରେ ଏନେଇ ଅଭିଯୋଗ କଲେ, ତାଙ୍କ ସହିତ ପୂର୍ବରୁ ଇରାନୀଙ୍କର ସମ୍ପର୍କ ଥିଲା। ଯାଜପୁର ରୋଡରେ, ଯାଜପୁର ଅଞ୍ଚଳରେ ଯେତେବେଳେ ଇଏ କାର୍ଯ୍ୟରତ ଥିଲେ, ସେହି ସମୟରୁ ହିଁ ଏଙ୍କର ସମ୍ପର୍କ କୌଣସି ପ୍ରକାରରେ ହୋଇଥିଲା ଇରାନୀଙ୍କ ସହିତ। ଏବଂ ଇରାନୀ ବିଭିନ୍ନ ସମୟରେ ଏ ଡକ୍ଟରଙ୍କୁ ଫୋନ୍ କରନ୍ତି, ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ ବା ମେଡିକାଲ ସମସ୍ୟା ହେଇଥାଏ। ଟେଲି ମେଡିସିନ କଥା ଯେଉଁ ଆମେ କହୁଛନ୍ତି, ଡାକ୍ତରଙ୍କୁ ଫୋନ୍ ମାଧ୍ୟମରେ ପଚାରି ଔଷଧ ବୁଝନ୍ତି। ତ ବାରମ୍ବାର ପୂର୍ବରୁ ମଧ୍ୟ ଇଏ ଯୋଗାଯୋଗରେ ଥିଲେ, କୌଣସି ପ୍ରକାରରେ ଡକ୍ଟରଙ୍କ ନମ୍ବର ପାଇଛନ୍ତି ଏବଂ ତାଙ୍କଠୁ ବିଭିନ୍ନ ସମୟରେ ଫୋନ୍ କରିଛନ୍ତି ଏବଂ ବିଭିନ୍ନ ସମୟରେ କେତେବେଳେ କ'ଣ ଔଷଧ ଖାଇବି ସେ ନେଇ ମଧ୍ୟ ସେ ଫୋନ୍ ମାଧ୍ୟମରେ ଜାଣିଛନ୍ତି। ଏବଂ ପରେ ଯେତେବେଳେ ଏହି ଡାକ୍ତର ଜଣକ ଭୁବନେଶ୍ୱରରେ ପୋଷ୍ଟେଡ୍ ହେଲେ ବା ଭୁବନେଶ୍ୱରକୁ ତାଙ୍କର ପୋଷ୍ଟିଂ ହେଇଗଲା, ତ ତ ତା ସେ ମଧ୍ୟରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିଥିଲେ ବା ବିଭିନ୍ନ ସମୟରେ ଫୋନ୍ କରୁଥିଲେ। ଗତ 8 ତାରିଖ କଥା ଯଦି ଆମେ କହିବା, 8 ତାରିଖ ଦିନ ଇରାନୀ ପାତ୍ର ଯିଏ ରହିଛନ୍ତି ସେ ଏଇ ଡାକ୍ତରଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କର ପରିବାରର ସଦସ୍ୟ ଅତ୍ୟନ୍ତ ଅସୁସ୍ଥ ଅଛନ୍ତି ଥିବା କଥା କହିଥିଲେ ଏବଂ ତୁରନ୍ତ ଘରକୁ ନ ଆସିଲେ ଅସୁବିଧା ହେବ ବୋଲି କହିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାକ୍ତର ଜଣକ ମନା କରିଥିଲେ ଯିବେ ନାହିଁ ବୋଲି, କିନ୍ତୁ ଯେତେବେଳେ ଇରାନୀ ବାରବାର କାକୁତି ମିନତି କରିଥିଲେ ଯେ ତୁରନ୍ତ ଆସନ୍ତୁ, ନହେଲେ କିଛି ବି ଅଘଟଣ ଘଟିପାରେ, ଏଇ ଯେଉଁ ଡାକ୍ତର ଜଣକ ରହିଛନ୍ତି ସେ ତାଙ୍କର କାମ ଶେଷ କରି ଯାଇ ଫୋନ୍ରେ ଲୋକେସନ୍ ନେଇ ସିଧାସଳଖ ଯାଇଥିଲେ ଏବଂ ତାଙ୍କ ଘରେ ପହଞ୍ଚିଥିଲେ। ଏବଂ ଘରେ ପହଞ୍ଚିବା ସମୟରେ ତାଙ୍କେ ଯେଉଁ ପୂର୍ବ ଯୋଜନା କରାଯାଇଥିଲା କେଉଁଭଳି ଭାବରେ ଏ ଡାକ୍ତରଙ୍କୁ ଫସାଯିବ, ଯେତେବେଳେ ଘରେ ପଶିଛନ୍ତି ଏମାନେ କବାଟ ଦେଇଦେଇଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି, ଭୟଭୀତ କରାଇଛନ୍ତି, ଛୁରୀ ଦେଖାଇଛନ୍ତି ଏବଂ ସିଧାସଳଖ ଟଙ୍କା ଡିମାଣ୍ଡ କରିଛନ୍ତି ଏବଂ ଟଙ୍କା ନଦେଲେ ତାଙ୍କୁ ବଦନାମ କରିବାର ଭୟ ମଧ୍ୟ ଦେଖାଇଛନ୍ତି। ତେଣୁ ଯେତେବେଳେ ଏତେ ସବୁ ଘଟଣା ଘଟିଛି ତ ନିଜର ଲୋକଲଜ୍ଜା ଭୟରୁ ସିଧାସଳଖ ଭାବରେ ଇଏ ରାଜି ହୋଇଛନ୍ତି 10 ଲକ୍ଷ ଟଙ୍କା ଦେବା ପାଇଁ। ତ ଯେତେବେଳେ 10 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି, ତୁରନ୍ତ ଫୋନ୍ପେ ମାଧ୍ୟମରେ ଜୋର ଜବରଦସ୍ତ ତାଙ୍କର ଯେଉଁ ପାସୱାର୍ଡ ରହିଛି ଫୋନ୍ପେର ତାକୁ ଏମାନେ ନେଇଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ସିଧାସଳଖ ଭାବରେ ଇରାନୀଙ୍କ ଆକାଉଣ୍ଟକୁ ଫୋନ୍ପେ ମାଧ୍ୟମରେ ପଠାଇ ଦେଇଛନ୍ତି। କହି ରଖିବାକୁ ଚାହେଁ ଯେ ଯେହେତୁ ଫୋନ୍ପେରେ ଆଟ୍ ଏ ଟାଇମ୍ 1 ଲକ୍ଷରୁ ଅଧିକା ଟଙ୍କା ଆପଣ ପଠାଇ ପାରିବେ ନାହିଁ, ଫୋନ୍ପେ ମାଧ୍ୟମରେ ପ୍ରାରମ୍ଭିକ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଜୋର ଜବରଦସ୍ତ ତାଙ୍କ ଫୋନ୍ର ପାସୱାର୍ଡ ନେଇ ଇରାନୀଙ୍କ ଆକାଉଣ୍ଟକୁ ଯାଇଛି 1 ଲକ୍ଷ ଟଙ୍କା ଏବଂ ବାକି ଯେଉଁ 9 ଲକ୍ଷ ଟଙ୍କା ରହିଛି ସେ 9 ଲକ୍ଷ ଟଙ୍କା ପାଇଁ ତାଙ୍କୁ ପୁଣି ଥରେ ଗାଡ଼ିରେ ବସେଇ ଯାଇଛନ୍ତି ଯେଉଁ ଜାଗାରେ ତାଙ୍କର ଚେକ୍ ରହିଛି ସେ ଡାକ୍ତରଙ୍କର, ଏବଂ ସେ ଡାକ୍ତରଙ୍କ ଚେକ୍ ବୁକ୍ ଧରିକି ସେମାନେ ପୁଣି ଥରେ ଇରାନୀଙ୍କ ଘରକୁ ଆସିଛନ୍ତି। ଚେକ୍ ବୁକ୍ରେ ବାକି 9 ଲକ୍ଷ ଟଙ୍କାର 9 ଲକ୍ଷ ଟଙ୍କା ପୂରଣ କରି ସିଗ୍ନେଚର ମାରିଛନ୍ତି ଏବଂ ଚେକ୍ଟି।
ଗୋଟେ ଚେକ୍ ଛଡ଼ାଇ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ସୌମ୍ୟଜିତ। ଏବଂ ଏଇ ପୁରା ଘଟଣା ଯେତେବେଳେ କମିଶନରେଟ୍ ପୋଲିସ ସେମାନଙ୍କୁ ଗିରଫ କରିଛି, ପୁରା ଘଟଣା ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସବୁ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ଯେ ଆହୁରି କିଛି କିଛି ବଡ଼ ବଡ଼ ଲୋକଙ୍କୁ ଏମାନେ ଲୁଟ୍ କରିଥିବା କଥା କୁହାଯାଉଛି। ତ ଏମାନଙ୍କ ଟ୍ରାପ୍ରେ ଆଉ କେଉଁମାନେ ଫସିଥିଲେ, ସେମାନଙ୍କ ବାବଦରେ କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ରୂପେ ଯେତେବେଳେ ଏମାନେ ଜୋର ଜବରଦସ୍ତ ତାଙ୍କଠୁ ଟଙ୍କା ନେବା ପାଇଁ ଉଦ୍ୟମ କରିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ନେଇଛନ୍ତି, ବାକି 9 ଲକ୍ଷ ଟଙ୍କାର ଚେକ୍କୁ ମଧ୍ୟ ଜୋର ଜବରଦସ୍ତି ସିଗ୍ନେଚର କରାଇ ନେଇଛନ୍ତି ଏବଂ ଚେକ୍ ନେବା ପରେ ତାଙ୍କୁ ଧମକ ଚମକ ଦେଇ ତାଙ୍କ ମୋବାଇଲ ଫେରାଇ ଦେଇଛନ୍ତି, ବ୍ରେସଲେଟ୍ ଫେରାଇ ଦେଇଛନ୍ତି ଏବଂ ତାଙ୍କୁ ଧମକ ଦେଇଛନ୍ତି ଯଦି ପୋଲିସରେ ଖବର ଦେବ ତେବେ ହଇରାଣ ହେବ ବୋଲି। ତ ତାପରେ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ଲୋକଲଜ୍ଜା ଭୟରେ 2 ଦିନ ଏ ଡାକ୍ତର ଜଣକ ଥାନାକୁ ମଧ୍ୟ ଆସିନାହାନ୍ତି କି କୌଣସି ରିପୋର୍ଟ ଦେଇନାହାନ୍ତି। କିନ୍ତୁ ଗତ 11 ତାରିଖ ଦିନ ସେ ମନସ୍ଥ କରିଥିଲେ ରିପୋର୍ଟ ଦେବା ପାଇଁ ଏବଂ ଥାନାକୁ ଆସି ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟ ଦେବା ପରେ ତମାଣ୍ଡୋ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 4 ଜଣ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗିରଫ କରିବା ସହିତ 2 ସହଯୋଗୀଙ୍କୁ ଗିରଫ କରିଛି। ଏବଂ ତଦନ୍ତ ଯେତେବେଳେ ସେମାନେ କରିଛନ୍ତି ଜାଣିବାକୁ ପାଇଛନ୍ତି କେବଳ ଏ ନିର୍ଦ୍ଦିଷ୍ଟ ଡାକ୍ତର ନୁହନ୍ତି, ଅନ୍ୟ ଲୋକମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ବିଭିନ୍ନ ଲୋଭ ଦେଖାଇ ବିଭିନ୍ନ ମାଧ୍ୟମରେ ଏମାନେ ଠକିଛନ୍ତି। 2 ଜଣଙ୍କର ଆଡ୍ରେସ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଛି ଯେ କେଉଁମାନଙ୍କୁ ଏମାନେ ଠକିଛନ୍ତି। ତେବେ ଯେତେବେଳେ ୟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ୟାଙ୍କୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା କରାଯାଇଛି ଏବଂ ରିମାଣ୍ଡରେ ଆଣିବା ପରେ ଅଧିକା ତଦନ୍ତ କରାଯିବ, ଆଉ କେଉଁ କେଉଁମାନଙ୍କୁ ଏଇଭଳି ଏମାନେ ଫସେଇଛନ୍ତି ତାର ତଥ୍ୟ ବାହାର କରିବ କମିଶନରେଟ୍ ପୋଲିସ ବା ତମାଣ୍ଡୋ ଥାନା ପୋଲିସ। ଅନ୍ୟପଟରେ ଏଇ ଯେଉଁ ଡାକ୍ତର ରହିଛନ୍ତି ସେ ଡାକ୍ତରଙ୍କ ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଇଛି ଯେ ଇରାନୀ ପାତ୍ରଙ୍କ ଦ୍ୱାରା ଏଇଭଳି ଠକାମିର ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ସିଧାସଳଖ ଆସନ୍ତୁ, ଥାନାକୁ ଆସନ୍ତୁ ଏବଂ ତାଙ୍କର ରିପୋର୍ଟ ଦିଅନ୍ତୁ, ଯାହାଫଳରେ କି ଏମାନେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିପାରିବେ।
କଳିଙ୍ଗନଗରର ଜଣେ ବ୍ୟବସାୟୀଙ୍କ କଥା ମଧ୍ୟ ଉଠୁଛି ସୌମ୍ୟଜିତ, ଯେ ତାଙ୍କଠାରୁ ମଧ୍ୟ କିଛି ଲକ୍ଷ ଟଙ୍କା ଏମାନେ ଲୁଟ୍ କରିଥିଲେ ଏହି ସମାନ ଢଙ୍ଗରେ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ଠିକଣା ମିଳିଛି, 2 ଜଣ ଲୋକଙ୍କର ପତ୍ତା ମିଳିଛି ଯେଉଁମାନେ କି ଇରାନୀ ପାତ୍ରଙ୍କ ଦ୍ୱାରା ଏହିଭଳି ଭାବରେ ଠକାମିର ଶିକାର ହୋଇଛନ୍ତି। 2 ଜଣ ଯାକ ବ୍ୟବସାୟୀ ରହିଛନ୍ତି। ତାଙ୍କର ନାଁ ଯଦି ବା ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପକ୍ଷରୁ ଗୋପନ ରଖାଯାଇଛି, କିନ୍ତୁ 2 ଜଣ ବ୍ୟବସାୟୀଙ୍କୁ ଏଇଭଳି ଠକିଥିବାର ପ୍ରମାଣ ବର୍ତ୍ତମାନ ସମୟରେ ତମାଣ୍ଡୋ ଥାନା ପୋଲିସ ପାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କେବଳ 2 ଜଣ ନୁହନ୍ତି, ଏହି ରାକେଟରେ ଅନେକ ଲୋକ ଏଇଭଳି ଠକାମିର ଶିକାର ହୋଇଛନ୍ତି। ଅନେକ ଲୋକଙ୍କୁ ବିଭିନ୍ନ ଲୋଭ ଦେଖାଇ ଇରାନୀ ପାତ୍ର, ତାଙ୍କ ସ୍ୱାମୀ ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ସେମାନେ ଏଇଭଳି ଭିନ୍ନ ଭିନ୍ନ ଢଙ୍ଗରେ ଅନେକ ଲୋକଙ୍କୁ ଠକିଛନ୍ତି, ବ୍ଲାକମେଲ କରିଛନ୍ତି, ତାଙ୍କଠୁ ଟଙ୍କା ମୋଟା ଅଙ୍କର ଅସୁଲ କରିଛନ୍ତି। ତେଣୁ ଯେଉଁମାନେ ଏହିଭଳି ଠକାମିର ଶିକାର ହୋଇଛନ୍ତି ସେମାନେ ସିଧାସଳଖ ଯେତେବେଳେ ଖବର ଗଣମାଧ୍ୟମରେ ପ୍ରକାଶିତ ହେଉଛି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସିଧାସଳଖ ପୋଲିସ ପାଖରେ ଆସି ଏନେଇ କମ୍ପ୍ଲେନ୍ କରନ୍ତୁ, କାରଣ ସମସ୍ତଙ୍କ ପାଖରେ।
ଯେ ସେମାନେ ଏ ଘଟଣା ବାବଦରେ ପୋଲିସକୁ ଜଣାନ୍ତୁ, ପୋଲିସକୁ ଜଣାନ୍ତୁ ଏବଂ ଯଦି ସେମାନେ ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି ତାହେଲେ ପୋଲିସର ତଦନ୍ତ ପ୍ରକ୍ରିୟାରେ ସହାୟତା କରନ୍ତୁ। ଏମାନଙ୍କ ବ୍ୟତୀତ ବା ଯେଉଁମାନେ ଗିରଫ ହୋଇଛନ୍ତି ସେଇ ଚାରିଜଣଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ଥାଇପାରେ, ଇଏ ସନ୍ଦେହ ବି ପୋଲିସ କରୁଛି କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରି ଜଣଙ୍କୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି, ଇରାନୀଙ୍କ କଥା କହିବା, ତାଙ୍କ ସ୍ୱାମୀ କଥା କହିବା, ଦୁଇ ଜଣ ସହଯୋଗୀଙ୍କ କଥା କହିବା, ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ଯେତେବେଳେ ତଦନ୍ତ ଅଧିକା କରିଛନ୍ତି, ଯେଉଁ ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ସେତିକି ସମୟ ଯେତିକି ସମୟ ଭିତରେ ତାଙ୍କୁ ଯେତିକି ପଚରା ଉଚରା କରାଯାଇଛି, ଜଣାଯାଇଛି ଯେ ଆଉ କିଛି ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଗିରଫ ହୋଇ ତାଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯିବା ପରେ ଯାହା ଆମ ନିକଟରେ ସୂଚନା ରହୁଛି, ଏ ଚାରି ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ, 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। ଏବଂ ରିମାଣ୍ଡରେ ଯେତେବେଳେ ତାଙ୍କୁ ଅଣାଯିବ, ତାପରେ ଅନେକ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ ଯେ ଆଉ କେଉଁ କେଉଁମାନେ ତାଙ୍କ ଗ୍ରୁପରେ ସାମିଲ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିଥିଲେ ଅର୍ଚ୍ଚନା ନାଗ ହନିଟ୍ରାପ୍ କେସ୍ରେ କେଉଁଭଳି ଭାବରେ ଏକ ଭିନ୍ନ ମୋଡ଼ ନେଇଥିଲା, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର କାରବାର କଥା ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସିଥିଲା। ଅନେକ ଲୋକଙ୍କୁ ଯେତେବେଳେ ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ ହୋଇଥିଲେ ଏବଂ ଟଙ୍କା କାରବାର ହୋଇଥିଲା, ଅଧିକା ଟଙ୍କାର ବ୍ଲାକମେଲିଂ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଇଡି ମଧ୍ୟ ଘଟଣାକୁ ନିଜେ ତଦନ୍ତକୁ ନେଇଥିଲା ଏବଂ ଇଡି ନିଜେ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଠିକ୍ ସମାନ ଢଙ୍ଗରେ ଯେତେବେଳେ ଏଇ କେସ୍ ହେଉଛି ଏବଂ ହନି ଟ୍ରାପ୍ କଥା କୁହାଯାଉଛି, ଯଦି ବା ପୁରା ତଥ୍ୟ ସାମ୍ନାକୁ ଆସିନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କୁ ହନି ଟ୍ରାପ୍ କରିଛନ୍ତି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଏଇ କେବଳ ମେଡିକାଲ ଅଫିସର ବା ଏଇ ଦୁଇ ଜଣ ବ୍ୟବସାୟୀ ଅଛନ୍ତି।
କିନ୍ତୁ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗେଇବ, ହୁଏତ ଏ ପୁରା ଘଟଣାର ସତ୍ୟତା ବାବଦରେ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଆଲୋଚନା ପାଇଁ।
ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ସ୍ୱାମୀ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ। କିନ୍ତୁ ଡକ୍ଟର ପ୍ରଥମେ ମନା କରିଥିଲେ। ତାପରେ ଅତି ରିକ୍ୱେଷ୍ଟ କରିବାରୁ ଡାକ୍ତର ଲୋକ ଗୋଟେ ମାନେ ସମାଜସେବୀ ହିସାବରେ ସେ ତାଙ୍କର ନିଜ କାମ ସାରି ରାତି ପ୍ରାୟ 9-10ଟା ବେଳକୁ ବାହାରିଛନ୍ତି, ଯେହେତୁ ସେ ଭୁବନେଶ୍ୱର ଥିଲେ, ଏବଂ ପଚାରି ପଚାରି ଯାଇକି ନାରଗଦାରେ ତାଙ୍କ ପାଖରେ ପହଞ୍ଚନ୍ତି। ଡକ୍ଟର ଯେତେବେଳେ ତାଙ୍କ ଘର ଭିତରକୁ ପଶିଯାଆନ୍ତି, ତ ଇମିଡ଼ିଏଟଲି ଡକ୍ଟରଙ୍କୁ ରେଷ୍ଟ୍ରେନ୍ କରିଦେଲେ, କବାଟ ଡୋରଟାକୁ ଭିତର ସାଇଡ଼ରୁ ଲକ୍ କରିଦେଲେ ଏବଂ ତାଙ୍କୁ ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା, ଏଇ ଲେଡି କହିଲେ, ତତେ ମୁଁ ଫସେଇ ଦେବି, ତୋ ଇଜ୍ଜତ ନେଇଯିବି, ମେଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି। ତାଙ୍କ କଥାରେ ରାଜି ହେଇଥିଲେ ଏବଂ କହିଥିଲେ, ନା, 25 ମୁଁ ଦେଇପାରିବି ନାହିଁ, ମୁଁ 10 ଲକ୍ଷ ଦେବି। ଏବଂ ତାପରେ ସେମାନେ ଇମିଡ଼ିଏଟଲି ତା ମୋବାଇଲଟା ବି ଛଡ଼େଇ ନେଇଯାଇଥିଲେ। ମୋବାଇଲରେ କହିଲେ, ଫୋନ୍ ପେର ଏବେ ଇମିଡ଼ିଏଟଲି ଦେ। ଫୋନ୍ ପେରେ ଆପଣମାନେ ଜାଣିଛନ୍ତି 1 ଲାଖ ଆଟ୍ ଏ ଟାଇମ୍ ଯାଇପାରିବ, ପର୍ ଡେ ବୋଧେ ନା କ'ଣ 1 ଲାଖ ଯାଇପାରିବ। ଏବଂ ପାସୱାର୍ଡ଼ ଫୋର୍ସିବଲି ତାଙ୍କଠାରୁ ପାସୱାର୍ଡ଼ ନେଇ 1 ଲକ୍ଷ ଟଙ୍କା ଇମିଡ଼ିଏଟଲି ଏଇ ଆକ୍ୟୁଜ୍ ଇରାନୀ ପାତ୍ରଙ୍କ ଆକାଉଣ୍ଟକୁ ପଠା ହେଇଥିଲା ଏବଂ ରେଷ୍ଟ ରହିଲା 9 ଲକ୍ଷ। ଏବଂ 9 ଲକ୍ଷ ଟଙ୍କାକୁ ଯେହେତୁ ତାଙ୍କ ଆକାଉଣ୍ଟରେ ନଥିଲା ବା ଦେଇ ହେବ ନାହିଁ, ଏ ଚେକ୍ ପାଇଁ ବାଧ୍ୟ କଲେ ଏବଂ ଚେକ୍ଟାକୁ ତାଙ୍କୁ ବାଧ୍ୟ କରିକି ଚେକ୍ ତାଙ୍କଠାରୁ ତାଙ୍କ ଗାଡ଼ିରୁ ଚେକ୍ ଗୋଟେ 9 ଲକ୍ଷ ଟଙ୍କାର ଏସ୍ବିଆଇର ଚେକ୍ ମଧ୍ୟ ନେଇଯାଇଥିଲେ, ଯେଉଁଟାକି ଗତକାଲି ସେ ତାକୁ ଏନକ୍ୟାସ୍ କରିଦେଇଥାନ୍ତେ, ଗତକାଲି ଡେଟ୍ରେ ନେଇଥିଲେ। ଡକ୍ଟର ବହୁତ ଦୁଃଖୀ ହେଇଯାଇଥିଲେ ଏବଂ କ'ଣ କରିବେ ନ କରିବେ କିଛି ବୁଝି ନପାରି ନିଜର ଇଜ୍ଜତ ବଞ୍ଚେଇବେ ଯଦି କମ୍ପ୍ଲେନ୍ କରୁଛନ୍ତି ତ 2 ଦିନ ସେ ରହିଯାଇଥିଲେ ଏବଂ ଶେଷକୁ ସେ ଗତ 11 ତାରିଖରେ ଆମର ତମାଣ୍ଡୋ ଥାନାରେ ଆସି ଗୋଟେ ରିପୋର୍ଟ ଦେଇଥିଲେ।